ସାରା ଦେଶରେ କରୋନା ଆତଙ୍କ ଖେଳାଇଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ବଢ଼ିଲାଣି ଚିନ୍ତା। ଗତବର୍ଷ ଅପେକ୍ଷା ଏବର୍ଷ ତାତି ବଢ଼ିବ, ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି। ଏହାପରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ପକ୍ଷରୁ ସବୁ ରାଜ୍ୟକୁ ହିଟ୍ୱେଭ୍ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ଉଲ୍ଲେଖ ରହିଛି, ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ କ'ଣ କରିବେ, କ'ଣ କରିବେ ନାହିଁ। ତାତିରୁ ରକ୍ଷା ପାଇବା ପାଇଁ ଘରେ ରୁହନ୍ତୁ। ଗଣମାଧ୍ୟମରୁ ପାଣିପାଗ ଓ କୋଭିଡ ସମ୍ପର୍କିତ ସୂଚନା ଉପରେ ରଖନ୍ତୁ ନଜର। ଯଥାସମ୍ଭବ ଅଧିକ ପାଣି ପିଅନ୍ତୁ। ଓଆର୍ଏସ୍, ଲସି, ତୋରାଣୀ, ଲେମ୍ବୁ ପାଣି ଆଦି ପିଇବା ଦରକାର। ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ହାଲକା ଓ ଢିଲା କଟନ ପୋଷାକ ପିନ୍ଧନ୍ତୁ। ବାହାରକୁ ଯିବାବେଳେ ମୁଣ୍ଡକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ କିମ୍ବା ଟୋପି ପିନ୍ଧନ୍ତୁ, ନହେଲେ ବ୍ୟବହାର କରନ୍ତୁ ଛତା। ଅନ୍ୟମାନଙ୍କ ଠାରୁ ଅନ୍ୟୁନ 1 ମିଟର ଦୂରତ୍ୱରେ ରୁହନ୍ତୁ। ସାବୁନ ପାଣିରେ ଭଲ ଭାବରେ ବାରମ୍ବାର ଧୁଅନ୍ତୁ ହାତ। ସାନିଟାଇଜର ବ୍ୟବହାର କରନ୍ତୁ। ଘରକୁ ରଖନ୍ତୁ ଥଣ୍ଡା। ଅତ୍ୟଧିକ ତାତିରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାଣିରେ ଗାଧାନ୍ତୁ। ଅସୁସ୍ଥତା ଅନୁଭବ କଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଲକଡାଉନ ସମୟରେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି କିଛି ଜରୁରୀ କାମରେ ବାହାରକୁ ଯିବାର ଅଛି, ତେବେ ବିଶେଷ କରି ଦିନ 12ଟାରୁ ଅପରାହ୍ନ 3ଟା ଭିତରେ ନ ଯିବାକୁ ଚେଷ୍ଟା କରନ୍ତୁ। ରୋଷେଇ ଘରକୁ ବାୟୁ ଚଳାଚଳ ପାଇଁ ଝରକା କବାଟ ଖୋଲା ରଖନ୍ତୁ। ନିଶା ଦ୍ରବ୍ୟ, ଚା, କଫି ପିଅନ୍ତୁ ନାହିଁ। ଅତ୍ୟଧିକ ପ୍ରୋଟିନ୍ ଯୁକ୍ତ ମସଲା କିମ୍ବା ତେଲିଆ ଖାଦ୍ୟ ଖାଆନ୍ତୁ ନାହିଁ। କରୋନା ପାଇଁ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ଥିବାବେଳେ ହିଟୱେଭ୍ ଜନିତ ଅଘଟଣକୁ ଏଡ଼ାଇବା ପାଇଁ ସତର୍କତା ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ଏନ୍ଡିଏମ୍ଏ ପକ୍ଷରୁ ଅବଗତ କରାଯାଇଛି।